କଟକ ଏସସିବି ୟୁରୋଲୋଜି ବିଭାଗରୁ ଡିସଚାର୍ଜ ହେଲେ ରାଜ୍ୟରେ ପ୍ରଥମ କାଡାଭେରିକ ଟ୍ରନ୍ସପ୍ଲାଣ୍ଟ ପରେ ସୁସ୍ଥ ହୋଇଥିବା ଫିରୋଜ ସାହୁ। ଫିରୋଜ ନ୍ୟୁଜ୍ 7କୁ ଦେଇଥିବା ତାଙ୍କର ପ୍ରଥମ ପ୍ରତିକ୍ରିୟାରେ ବ୍ରହ୍ମପୁରର ପ୍ରିୟଙ୍କାରାଣୀ ଓ ତାଙ୍କ ପରିବାରକୁ କୃତଜ୍ଞତା ଜଣାଇଛନ୍ତି। ଏଥିସହ ରାଜ୍ୟ ସରକାର ଏବଂ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଗତ 4 ତାରିଖରେ ବ୍ରହ୍ମପୁର ପ୍ରିୟଙ୍କାରାଣୀଙ୍କର ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ କରିଥିଲେ ପରିବାର ଲୋକେ। ଆଉ ପ୍ରିୟଙ୍କାଙ୍କ କିଡନୀ ଫିରୋଜଙ୍କଠାରେ ପ୍ରତିରୋପଣ କରାଯାଇ ତାଙ୍କୁ ନୂଆ ଜୀବନ ଦେଇଥିଲେ ଡାକ୍ତର। ପ୍ରଥମ ଥର ପାଇଁ ରାଜ୍ୟରେ ଏହି କାଡାଭେରିକ ଟ୍ରନ୍ସପ୍ଲାଣ୍ଟ କରାଯାଇଥିଲା, ଯାହା ସଫଳ ହୋଇଛି। ଆସନ୍ତୁ ଦେଖିବା ସୁସ୍ଥ ହେବା ପରେ କ'ଣ କହୁଛନ୍ତି ଫିରୋଜ।
ଜଣେ ମହିଳାଙ୍କର କିଡନୀ ଜଣକୁ ନୂଆ ଜୀବନ ଦେଇଛି। ଆମେ କହୁଛୁ ସେଇ ଫିରୋଜ ସାହୁଙ୍କ କଥା, ଯିଏକି ବରଗଡ଼ରୁ ଆସିଥିଲେ, ଏସ୍ସିବିର ଚିକିତ୍ସା ହେଉଥିଲେ, କିନ୍ତୁ ସେ କେବେ ଭାବିନଥିଲେ ଯେ ନୂଆ ଜୀବନ ପାଇବେ। ପ୍ରିୟଙ୍କା ପାତ୍ର ଯିଏ ଦୁର୍ଘଟଣାରେ ଦୁଇଟି କିଡନୀ ମରିବା ପୂର୍ବରୁ ଦାନ କରିଥିଲେ ଏବଂ ନୂଆ ଜୀବନ ପାଇଛନ୍ତି ଫିରୋଜ, ଯିଏକି ଆମ ସହିତ ଅଛନ୍ତି। ଇଏ ହେଉଛନ୍ତି ସେଇ ଫିରୋଜ ଯାହାର ଗତ 4 ତାରିଖ ଦିନ ଏଇଠାରେ ହିଁ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା ଏବଂ ତାଙ୍କ ଦେହରେ ଯେଉଁ କିଡନୀ ଲାଗିଛି ସେ ହେଉଛି ସେଇ ମହିଳାଙ୍କର ଯିଏ ଦାନ କରିଥିଲେ ଏବଂ ଆଜି ଫିରୋଜ ସୁସ୍ଥ ହୋଇ ଆମ ପାଖରେ ଠିଆ ହେଇଛନ୍ତି। ନିହାତି ରୂପେ ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ସେ ଆଜି ସୁସ୍ଥ ହୋଇଛନ୍ତି। ଫିରୋଜ, ସୁସ୍ଥ ହେବା ପରେ ଆଜି କେମିତି ଲାଗୁଛି ତମକୁ?
ଆଜି ବହୁତ ଭଲ ଲାଗୁଛି ମୋତେ। ଆଉ ପ୍ରିୟଙ୍କା ରାଣୀଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ ପାଇଁ ମୁଁ ନୂଆ ଜୀବନ ପାଇଛି। ଆଉ ଏଠି ସାର୍ମାନେ ବି ବହୁତ ମୋର ଚିକିତ୍ସା ବହୁତ ଭଲ ଭାବେ କରିଛନ୍ତି।
କ'ଣ କଣ୍ଡିସନରେ ତମେ ଏସ୍ସିବିକି ଆସିଥିଲ, କେଉଁ ଭଳି ଅବସ୍ଥାରେ, କ'ଣ ଅବସ୍ଥା ଥିଲା ତମେ ଆଇଲା ବେଳକୁ?
ଆସିଲା ବେଳକୁ ମୋର ଟିକେ ଭଲ ଲାଗୁନଥିଲା ମୋତେ।
ନାଇଁ, କ'ଣ କେମିତି କ'ଣ କଷ୍ଟ ହେଉଥିଲା, ତମେ ଏଠିକି ଆସିଥିଲ କାହିଁକି?
ପରିସ୍ରା ହେଉନଥିଲା।
ତାପରେ?
ପରିସ୍ରା ହେଉନଥିଲା, ଖାଇବା ଟିକେ ଭଲ ହେଉନଥିଲା, ରାତିରେ ନିଦ ହେଉନଥିଲା।
କେତେ ବର୍ଷ ହେଲାଣି ଏଠି ଆସିକି ରହିଥିଲ ନା?
ଏଠି 8 ମାସ ହେଉଛି।
8 ମାସ। ଯେତେବେଳେ ପ୍ରିୟଙ୍କା ରାଣୀ କିଡନୀ ଦେଲେ, ଅପରେସନ୍ ସରିଲା, ଯେତେବେଳେ ତମର ହୋସ୍ ଆସିଲା, ତମେ କ'ଣ ଭାବିଲ ସେତେବେଳକୁ? କାହାକୁ ଧନ୍ୟବାଦ ଦେବ କି ତମେ ନୂଆ ଜୀବନ ପାଇଁ କ'ଣ ଇଚ୍ଛା ରଖିଥିଲ ସେତେବେଳେ?
ଫାଷ୍ଟ ପ୍ରିୟଙ୍କା ରାଣୀଙ୍କୁ ଧନ୍ୟବାଦ ଦେବି, ତାପରେ ଡକ୍ଟରଙ୍କୁ ଧନ୍ୟବାଦ ଦେବି।
କେବେ ଭାବିଥିଲ ଏମିତି ଆଜି ଠିଆ ହେଇକି ଘରକୁ ଫେରିବ ବୋଲି?
କେବେ ଭାବିନଥିଲି ମୁଁ।
ତମ ପରିବାର ଯୋଉ ମା ବାପା ଅଛନ୍ତି, କାହା କିଡନୀ ପରୀକ୍ଷା କରାଯାଇଥିଲା କି ତମ ସହିତ?
ହଁ, ମୋ ମାଆର କରାହେଇଥିଲା, ତାଙ୍କର ଅଲଗା ଗ୍ରୁପ୍ ଥିଲା।
ସେଥିପାଇଁ?
ସେଥିପାଇଁ ଇଞ୍ଜେକ୍ସନ୍ ଦେଲେ ହେବ ବୋଲି କହୁଥିଲେ ସାର୍।
ଯେତେବେଳେ ତମେ ଶୁଣିଲ ଯେ ପ୍ରିୟଙ୍କା ରାଣୀ ଜଣେ କିଡନୀ ଦାନ କରୁଛନ୍ତି ଆଉ ସେଇଟା ତମ ଦେହରେ ଲାଗିବ, ତମେ ଆଶା ରଖିଥିଲ ତ ଭଲ ହେବ ବୋଲି?
ହଁ, ମୁଁ ଆଶା ରଖିଥିଲି।
ଅବିକା ଡାକ୍ତର କ'ଣ ଆପଣଙ୍କୁ ପରାମର୍ଶ ଦେଇଛନ୍ତି?
ଏବେ ଖାଇବା ପିଇବା ଟିକେ ରେଷ୍ଟ୍ରିକ୍ସନ୍ କରିଛନ୍ତି, ନନଭେଜ୍ ଖାଇବା ପାଇଁ ମନା କରିଛନ୍ତି ଆଉ ଫଳମୂଳ ଟିକେ ଖାଇବା ମନା କରିଛନ୍ତି।
ପୁଣି କେବେ ଆସିବ ଏଠି ଦେଖିବ?
15 ଦିନ ପରେ।
ଧନ୍ୟବାଦ। ଆମ ସହିତ ଥିଲେ ସେଇ ନୂଆ ଜୀବନ ପାଇଥିବା ଫିରୋଜ ସାହୁ। ବର୍ତ୍ତମାନ ତାଙ୍କ ବାପାଙ୍କ ପାଖକୁ ଆମେ ଯିବା, ଯିଏକି ନିଜ ଭେଣ୍ଡିଆ ପୁଅକୁ ଫେରି ପାଇଛନ୍ତି ଆମେ କହିପାରିବା, କାହିଁକିନା ଯେଉଁଭଳି ଭାବେ ପରିଣତ ବୟସରେ ବାପା ମାଆଙ୍କର ଥାଏ ସାହା ଭରସା, ପୁଅ ଆଜି କଷ୍ଟ ଭୋଗୁଥିଲା ଏବଂ କେବେ ଆଶା ବି ରଖିନଥିଲେ ସେ ଏହି ନୂଆ ଜୀବନ ପାଇବେ ବୋଲି। ମଉସା, ଏତେ ବଡ଼ ପୁଅ, ସେଇ ପୁଅର ଆଜି ନୂଆ ଜୀବନ ପାଉଛନ୍ତି, ଘରକୁ ନେଇ ଯାଉଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ଆର୍ ଏ ସବୁ ଖୁସି ପ୍ରିୟଙ୍କା ରାଣୀ ପରିବାର ଆରୁ ଡାକ୍ତରମାନଙ୍କର ପରିଶ୍ରମ ଆର୍ ଆମର ରାଜ୍ୟ ସରକାର ଲାଗି ସବୁ ହୋଇଛେ।
ଯେତେବେଳେ ଏଡ଼େ ବଡ଼ ପୁଅ, ଯେତେବେଳେ ଆପଣ ଆଶା ରଖିଥିବେ ପୁଅ ବଡ଼ ହେବ, ଆପଣଙ୍କୁ ପୋଷିବ, ତା ଦେହ ଖରାପ ହେଲା, ସେତେବେଳକୁ ମନରେ କ'ଣ ବାହାରିଥିଲା?
ବହୁତ ଖରାପ ଲାଗୁଥିଲା ଆଜ୍ଞା। ଆର୍ ଇହାନି ବହୁତ ଆନନ୍ଦ ଅଛୁ ଆମେ।
ତେବେ ଏବେ ନିହାତି ରୂପେ ଆପଣଙ୍କୁ ଗୋଟେ ଆଶ୍ୱସ୍ତି ଲାଗିଥିବ ପୁଅ।
ହଁ, ଭଲ ଲାଗୁଛି ଆଜ୍ଞା।
ତେବେ ଏ ଯେଉଁ ପ୍ରିୟଙ୍କା ରାଣୀ ଦାନ କଲେ କିଡନୀ, ଆପଣ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ?
ଆଜ୍ଞା, ଏଇଟା ବହୁତ ବଢ଼ିଆ କାମଟେ ଏଇଟା ହେଲା।
ତେବେ ଆପଣ ଅବିକା ଖୁସି ଅଛନ୍ତି ନିହାତି?
ବହୁତ ଖୁସି ଅଛୁ ଆଜ୍ଞା।
ନିହାତି ରୂପେ ଆପଣ ଶୁଣୁଥିଲେ, ସେ ବହୁତ ଖୁସି ଅଛନ୍ତି। ତେବେ ନିହାତି ରୂପେ ଏ ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ, ଆଜିର ସମାଜ ପାଇଁ ଉଦାହରଣ, ଯିଏକି ନିଜର ଅଙ୍ଗଦାନ କଲେ ଆଉ ଗୋଟେ ଯଦି ନୂଆ ଜୀବନ ପାଇପାରୁଛି, ନିହାତି ରୂପେ ସମସ୍ତଙ୍କ ପାଇଁ ଏହା ଏକ ଉଦାହରଣ ସୃଷ୍ଟି କରିଛି। ଏବଂ ଏ ଯେଉଁ ବିରଳ ଅସ୍ତ୍ରୋପଚାର ଆମେ କହିବା, କଟକ ଏସ୍ସିବିର ୟୁରୋଲୋଜି ବିଭାଗରେ ବିରଳ ଅସ୍ତ୍ରୋପଚାର ନିହାତି ରୂପେ ଜଣଙ୍କୁ ନୂଆ ଜୀବନ ଦେଇଛି ଆଉ ଓଡ଼ିଶା ଇତିହାସ ନୁହଁ, ଭାରତ ଇତିହାସରେ ମଧ୍ୟ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।